Hello and welcome to e-tuition, education for better tomorrow. ପିଲାମାନେ, ମୁଁ ପ୍ରକାଶ ଦେ ତୁମମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଇ ଟ୍ୟୁସନ୍ ଚ୍ୟାନେଲକୁ। ଆଜି ଆମେ କ୍ଲାସ୍ 7ର ଚାପ୍ଟର ନମ୍ବର 3, ଗଣିତ ବିଭାଗର ଚାପ୍ଟର ନମ୍ବର 3, ମୌଳିକ ଜ୍ୟାମିତିକ ଚିତ୍ର, ସେ ବିଷୟରେ ଆଲୋଚନା କରିବା। ଏଇଟା ହେଉଛି ତାର ପାର୍ଟ 1, ଫାର୍ଷ୍ଟ ପାର୍ଟଟା, ଠିକ୍ ଅଛି। ତ ଏଥିରେ ଆମେ ବିଶେଷ କରି କ'ଣ ଆଲୋଚନା କରିବା ନା, ପ୍ରିଭିୟସ୍ କ୍ଲାସ୍ରେ ଗୁଡ଼ାକରେ ଆମେ ଯାହା ସବୁ ପଢ଼ିଥିଲେ ସେ ବିଷୟରେ ଟିକେ, ମାନେ ହେଉଛି ଯେଉଁଟା କୁହନ୍ତି ପୂର୍ବ ପାଠର ଆଲୋଚନା, ସେ ବିଷୟରେ ଟିକେ ଆଲୋଚନା କରିନେବା। ଆଉ ସେ ରିଲେଟେଡ଼୍ କିଛି ଯେଉଁ ଏକ୍ଜାମ୍ପଲ୍ରେ କିଛି କ୍ୱେଶ୍ଚନ୍ ଦେଇଛି ତାକୁ ସଲ୍ଭ କରିବା। ଆଉ if possible କିଛି, ହଁ, ତା ସହିତ କିଛି ପସିବୁଲ୍ ନୁହେଁ, ତା ସହିତ କିଛି ଆମେ ଏକ୍ସରସାଇଜ୍ କ୍ୱେଶ୍ଚନ୍ ମାନେ ବା ଅଭ୍ୟାସ କାର୍ଯ୍ୟର କ୍ୱେଶ୍ଚନ୍ ବା ଅନୁଶୀଳନୀ କ୍ୱେଶ୍ଚନ୍ ଯାହା ବି ତୁମେ କହୁଛ, ସେଗୁଡ଼ିକ 3.1କୁ ଆମେ ଆଜି କିଛି ନା କିଛି ସଲ୍ଭ କରିବା, ଠିକ୍ ଅଛି। ତେବେ ଆରମ୍ଭ କରିବା ପୂର୍ବରୁ ପିଲେ ଗୋଟିଏ କଥା ଖାଲି କହି ରଖେ ଯେ ଇ ଟ୍ୟୁସନ୍ ହେଉଛି ଗୋଟେ digital learning platform, right? E tuition ହେଉଛି ଗୋଟେ ଡିଜିଟାଲ୍ ଲର୍ଣ୍ଣିଂ ପ୍ଲାଟଫର୍ମ ଯେଉଁଠି ତୁମେ ତୁମମାନଙ୍କ ପ୍ରତ୍ୟେକ ସବଜେକ୍ଟର ଭିଡ଼ିଓ ଲେକ୍ଚର ପାଇପାରିବ, ଠିକ୍ ଅଛି, ଡିଫରେଣ୍ଟ ଟିଚରଙ୍କ ଦ୍ୱାରା। ତ ମୋର କହିବାର କଥା ହେଉଛି, ଯଦି ତୁମମାନଙ୍କୁ ଏ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ ତ please, please and please like, share ଆଉ ସବସ୍କ୍ରାଇବ୍ କରିବା ପାଇଁ ମୋର ରିକ୍ୱେଷ୍ଟ, ଠିକ୍ ଅଛି। ତେବେ ଆଜି ଆମେ ଆରମ୍ଭ କରିବା ଆଜିର କ୍ଲାସ୍କୁ। ବର୍ତ୍ତମାନ କ'ଣ ଅଛି ସେଥିରେ ଆଗେ ଟିକେ ଡିସ୍କସ୍ କରିନି ନା କ'ଣ ଅଛି ନା, ଆଗରୁ ଆମେ ପଢ଼ିଥିଲେ କ'ଣ ବିଷୟରେ, ଜ୍ୟାମିତିକ ଚିତ୍ର ଇନ୍ the sense ରେଖା ହେଇପାରେ, ରେଖାଖଣ୍ଡ ହେଇପାରେ, ରେଖା ଇନ୍ the sense ସରଳ ରେଖା, ରାଇଟ୍? ସରଳ ରେଖା ହେଇପାରେ, ରେଖାଖଣ୍ଡ ହେଇପାରେ, ରଶ୍ମି ହେଇପାରେ। ତାପରେ କିଛି କୋଣ ଗୁଡ଼ାକ ବିଷୟରେ ଆଲୋଚନା କରିବା, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସେ ବିଷୟରେ ଆଲୋଚନା କରିବା। ତାକୁ ଛାଡ଼ିଦେଲା ପରେ ତ୍ରିଭୁଜ କେତେ ପ୍ରକାର, କ'ଣ କ'ଣ ଅଛି ସେ ବିଷୟରେ ସବୁ ଆଲୋଚନା ଆମେ କିଛି ନା କିଛି କରିବା, ଠିକ୍ ଅଛି। ତେବେ ପିଲା ଆରମ୍ଭ କରିବା ଆଜିର ଏ କ୍ଲାସ୍କୁ, ଦେଖିବା କ'ଣ ଅଛି। ପ୍ରଥମ କଥା ହେଉଛି, ଦେଖିବା କ୍ଲାସ୍, ପ୍ରଥମ କଥା ହେଉଛି ସେ କହୁଛି ରେଖାଖଣ୍ଡ, ରାଇଟ୍? ଆଉ ମୁଁ ଏଠି କିଛି ଚିତ୍ର ନେଇଛି, ଗୋଟେ ହେଉଛି ରଶ୍ମି ଆଉ ଗୋଟେ ହେଉଛି ରେଖା। ତୁମେମାନେ ଭଲ ଭାବରେ ଜାଣିଥିବ ରେଖାଖଣ୍ଡ କ'ଣ ନା, ରେଖାଖଣ୍ଡ ହେଉଛି ଅସଂଖ୍ୟ ବିନ୍ଦୁର ସମାହାର। ଏ ବିଷୟରେ ତୁମେ ଜାଣିଛ। ଅସଂଖ୍ୟ ବିନ୍ଦୁ ମାନେ ଏମିତି କ'ଣ କରିବି ନା, ଏମିତି ଯଦି ଏମିତି ଖାଲି ସବୁ ବିନ୍ଦୁ ଗୁଡ଼ାକ ଏମିତି ସବୁ ଦେଇଦେବି, ଠିକ୍ ଅଛି, ଏମିତି ସବୁ ବିନ୍ଦୁ ଗୁଡ଼ାକ ଦେଇଦେବି, ଯେ ସେ ବିନ୍ଦୁ ଗୁଡ଼ାକ ଯଦି ଯୋଗ କରିଦେବି ତାହେଲେ ମୋତେ କ'ଣ ମିଳିବ ପିଲେ ନା ହେଉଛି ଗୋଟେ ରେଖାଖଣ୍ଡ ମିଳିବ, ଠିକ୍ ଅଛି। ଏମିତି ଗୋଟେ ଯଦି ବିନ୍ଦୁ ଗୁଡ଼ାକ ମାନେ ବହୁତ ଗୁଡ଼ାକ ବିନ୍ଦୁ ଏମିତି ନେଇଗଲେ, ସେ ବିନ୍ଦୁ ଗୁଡ଼ାକ ଯଦି ଯୋଗ କରିଦେବି ତବେ ମୋତେ ଗୋଟେ ରେଖାଖଣ୍ଡ ମିଳିଯିବ। ଆଚ୍ଛା, ରେଖାଖଣ୍ଡର ଆଉ ଗୋଟେ ଡେଫିନେସନ୍ ତୁମେ ପଢ଼ିଥିବ, ସଂଜ୍ଞା ଗୋଟେ ପଢ଼ିଥିବ ଯେ ଏହାର ଆଦ୍ୟ ବିନ୍ଦୁ ବି ଅଛି, ମାନେ ଆରମ୍ଭ କେଉଁଠି ହେଇଛି ଆଉ ଶେଷ କେଉଁଠି ହେଇଛି ସେ ବିଷୟରେ ତୁମେ ଜାଣିଛ। କହିବାର ଅର୍ଥ ରେଖାଖଣ୍ଡ ହେଉଛି ସେଇଟା ଯାହାର ଆଦ୍ୟ ବିନ୍ଦୁ ଆଉ ପ୍ରାନ୍ତ ବିନ୍ଦୁ ଆମକୁ ଜଣାଥାଏ। ଆଉ ରେଖାଖଣ୍ଡ ହେଉଛି ସରଳ ରେଖାର ବା ରେଖାର ଏକ ଅଂଶ ବିଶେଷ, ଠିକ୍ ଅଛି। ଏଇ ଯେଉଁ ତଳେ ଯେଉଁଟା ଅଛି ତାର ଗୋଟେ ଅଂଶଟା। ତ ଆମକୁ କ'ଣ କ'ଣ ଆମେ ଜାଣିଲେ ନା, ରେଖାଖଣ୍ଡର କ'ଣ ଥିବ ପିଲେ ନା, ତାର ଆଦ୍ୟ ବିନ୍ଦୁ ଥିବ ଏଲଙ୍ଗ ୱିଥ୍ ତାର ପ୍ରାନ୍ତ ବିନ୍ଦୁ ଥିବ, ମାନେ ଶେଷ ବିନ୍ଦୁ ଅଛି, ଆରମ୍ଭ କେଉଁଠି ହେଇଛି ଶେଷ କେଉଁଠି ହେଇଛି ଆମକୁ ଜଣାଅଛି। ଆଉ ରେଖାଖଣ୍ଡଟା ହେଉଛି ସରଳ ରେଖା ବା ରେଖା, ରେଖାକୁ ବହୁତ ସମୟ ଆମେ ମାନେ ସରଳ ରେଖାକୁ ବହୁତ ସମୟରେ ରେଖା ବୋଲି କହୁ। ଏଇଟା ହେଉଛି ସରଳ ରେଖା, ଠିକ୍ ଅଛି ନା, ସରଳ ରେଖା। ୟା ରିଲେଟେଡ୍ ଡିଟେଲ୍ସ ତୁମେ 9 10ରେ ପଢ଼ିବ, କ୍ଲାସ୍ 9ରେ, ବିଶେଷ କରି କ୍ଲାସ୍ 9ରେ ହିଁ ପଢ଼ିବ ଡିଟେଲ୍ସ ୟା ଉପରେ ପଢ଼ିବ। ୟା ରିଲେଟେଡ୍ କିଛି ସ୍ୱୀକାର୍ଯ୍ୟ ସିଦ୍ଧାନ୍ତ ସେଗୁଡ଼ିକ ମଧ୍ୟ ବିଷୟରେ ପଢ଼ିବ। ଗଲା। ଦେନ୍ ଆସିଲା ପିଲେ ରଶ୍ମି। ରଶ୍ମିର କ'ଣ ହେଉଛି ନା, ରଶ୍ମିର ପିଲେ ଆଦ୍ୟ ବିନ୍ଦୁ ହେଉଛି ଆରମ୍ଭ କେଉଁଠି ହେବ ଜଣାଅଛି, ଆଉ ପ୍ରାନ୍ତ ବିନ୍ଦୁ ନାହିଁ। ସେଇଥିପାଇଁ ପ୍ରାନ୍ତ ବିନ୍ଦୁ ନାହିଁ ଜାଣିବ କେମିତି ନା, ସେଠି ଗୋଟେ ଏରୋ ମାର୍କ ଦିଆହେଇଥିବ, ଏରୋ ବୋଇଲେ ତୀର ଚିହ୍ନ, ତୀର ଚିହ୍ନ ଦିଆହେଇଛି, ଠିକ୍ ଅଛି, ତୀର ଚିହ୍ନ ଦିଆହେଇଛି। ଆଚ୍ଛା ଠିକ୍। ତ ଆମେ ଫାଇନାଲି କ'ଣ ହେଲା ନା, ରଶ୍ମିଟା ହେଉଛି କ'ଣ ନା, ଯାହାର ଆଦ୍ୟ ବିନ୍ଦୁ ଅଛି, ଆରମ୍ଭ କେଉଁଠି ହେଇଛି, କିନ୍ତୁ ପ୍ରାନ୍ତ ବିନ୍ଦୁ ବା ଶେଷ ବିନ୍ଦୁ ସେଇଟା ନାହିଁ। Then coming to the point of ହେଉଛି କାହା ପାଖକୁ ଆସିବା ଆମେ ନା, ସରଳ ରେଖା ପାଖକୁ ଆସିବା। ସରଳ ରେଖାର କ'ଣ ହେଉଛି ନା, ଆଦ୍ୟ ବିନ୍ଦୁ ଅଛି ନା ପ୍ରାନ୍ତ ବିନ୍ଦୁ ଅଛି, ଆରମ୍ଭ କେଉଁଠି ଶେଷ କେଉଁଠି ଆମକୁ ଜଣା ନାହିଁ। ଆଉ ଏହାକୁ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ତାକୁ ବଢ଼େଇ ହେବ, ଏରୋ ମାର୍କ ଦିଆହେଇଛି ଅର୍ଥ ପିଲା ତାକୁ ଆମେ ଆଗକୁ ବଢ଼େଇ ପାରିବା, ଠିକ୍ ଅଛି ନା, ତାକୁ ଆମେ ଆହୁରି ଯେକୌଣସି ଦିଗକୁ, ଉଭୟ ଦିଗକୁ ଆମେ ଏହାକୁ ବର୍ଦ୍ଧିତ କରିହେବ, ତାକୁ ପ୍ରଡ୍ୟୁସ୍ କରିହେବ ବୋଥ୍ ସାଇଡ଼୍କୁ, ଠିକ୍ ଅଛି। ଓକେ, ନେକ୍ସଟ। ଆଚ୍ଛା, ଏଠି ଆଉ ଗୋଟେ କଥା ଆଉ କିଛି କହିବା। ରେଖାଖଣ୍ଡର ଆରମ୍ଭ ବିନ୍ଦୁ ଶେଷ ବିନ୍ଦୁ ଆମକୁ ଜଣାଥାଏ। ରେଖାଖଣ୍ଡଟା କାହାର ଗୋଟେ ଅଂଶ ବିଶେଷ ବୋଲି କହିଲି, ସରଳ ରେଖାର ଏକ ଅଂଶ ବିଶେଷ ବୋଲି କହିଲି। ରଶ୍ମି ବି ସେଇ ସରଳ ରେଖାର ଗୋଟେ ଅଂଶ ବିଶେଷ, ଠିକ୍ ଅଛି। ଆଉ ରେଖାଖଣ୍ଡର ପ୍ରଥମ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ରେଖାଖଣ୍ଡ ହଉ ରଶ୍ମି ହଉ ବା ହେଉଛି ରେଖା ହଉ, ଏଗୁଡ଼ାକ ହେଉଛି ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର। ବହୁତ ଗୁଡ଼ା ବିନ୍ଦୁକୁ ଯଦି ଯୋଗ କରିଦେବା ତାପରେ ଯାଇକି ଆମକୁ ଗୋଟେ ରେଖାଖଣ୍ଡ ମିଳିବ, ରଶ୍ମି ମିଳିବ ବା ସରଳ ରେଖା ବା ରେଖା ଆମକୁ ମିଳିବ। ଠିକ୍ ଅଛି, ଓକେ। ଦେନ୍ ଆସିଲା ପିଲେ ହେଉଛି ସୂକ୍ଷ୍ମ କୋଣ। ଆମକୁ ଜଣା ଅଛି ସୂକ୍ଷ୍ମ କୋଣ କାହାକୁ କହିବା ପିଲେ ନା ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକା ବାକି କାହାଠୁ କମ୍ ହେବ ନା ହେଉଛି ତୁମର 90 ଡିଗ୍ରୀରୁ ଯଦି କମ୍ ହେଲା ତ ଆମେ ତାକୁ କ'ଣ କହୁଛେ ନା ସୂକ୍ଷ୍ମ କୋଣ ବୋଲି କହୁଛେ। ଠିକ୍ ଅଛି। ସୂକ୍ଷ୍ମ କୋଣ ଅଙ୍କନ ବିଷୟରେ ତୁମେ ଜାଣିଥିବ ବା ଯଦି ନ ଜାଣିଛ ଏଇ ଚାପ୍ଟରରେ ଆମେ ଆଲୋଚନା କରିବା ବା ଆଗକୁ ମଧ୍ୟ ଆଲୋଚନା କରିବା ଏ ବିଷୟରେ। ଆଉ କିଛି କଥା କହିବା ପିଲା, ଏଠି ଗୋଟେ ଥିଟା ମୁଁ ସିମ୍ବଲିକାଲ ରିପ୍ରେଜେଣ୍ଟେସନ୍ କରୁଛି। ଥିଟା କୋଣ ଗୁଡ଼ିକୁ ସାଧାରଣତଃ ଥିଟା ଦ୍ୱାରା ସୂଚନା କରାଯାଏ, ସେଥିପାଇଁ ଲେଖିଛି। ଥିଟା ଜାଗାରେ ତୁମର ଏ ବି ସି କିଛି ବି ଲେଖିପାର, ସେଟା ତୁମ ଉପରେ ଡିପେଣ୍ଡ କରେ। ଫାଇନାଲ କଥା ହେଲା ସୂକ୍ଷ୍ମ କୋଣ କାହାକୁ କହିବା ନା ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଆଉ 90 ଡିଗ୍ରୀରୁ କମ୍, ତାକୁ ଆମେ କ'ଣ କହିବା ନା ସୂକ୍ଷ୍ମ କୋଣ ବୋଲି କହିବା। ଉଦାହରଣ ଏକ୍ଜାମ୍ପଲ୍ ନେଇଯିବା ପିଲେ, କ'ଣ ଅଛି ଏକ୍ଜାମ୍ପଲ୍ ନେଇଯିବା, କ'ଣ ନେଇଯିବା ଆମେ ନେଇଯିବା, ଧରାଯାଉ ନେଲି 30 ଡିଗ୍ରୀ। 30 ଡିଗ୍ରୀଟା ପିଲେ ଭଲସେ କୁହ, ଦେଖିକି କହିବ। 30 ଡିଗ୍ରୀଟା ଆଗ କହିଲ 0ରୁ ଅଧିକା ଅଧିକା, 90ରୁ 90 ଡିଗ୍ରୀରୁ କମ୍ କମ୍, that means 0 degree less than 30 degree less than 90 degree, ଏମିତି ଲେଖିପାରିବି। ଏଇଟା ହେଉଛି ମୋର ଥିଟାଟା କନସର୍ନ କ'ଣ, ଯେଉଁ କୋଣ ବିଷୟରେ ମୁଁ କହୁଛି ଏଇଟା ହେଉଛି ସେଇଟା। ଇଏ ହେଲା ସୂକ୍ଷ୍ମ କୋଣ। ଆଉ କ'ଣ ଏକ୍ଜାମ୍ପଲ୍ ହେଇପାରିବ? 30 ଡିଗ୍ରୀ ଗୋଟେ ଗଲା, ଆଉ ଦୁଇଟା ପାଞ୍ଚଟା ଏକ୍ଜାମ୍ପଲ୍ ନେଲ, ପାଞ୍ଚଟା ଏକ୍ଜାମ୍ପଲ୍ ନେବା ପ୍ରତ୍ୟେକ। 22 ଡିଗ୍ରୀ, 0 ଡିଗ୍ରୀରୁ ଅଧିକ କିନ୍ତୁ 90 ଡିଗ୍ରୀରୁ କମ୍। ଆଉ କ'ଣ ହେଇପାରିବ ନା 45 ଡିଗ୍ରୀ ହେଇପାରିବ, 79 ଡିଗ୍ରୀ ହେଇପାରିବ, ଇଭିନ୍ 89 ଡିଗ୍ରୀ ମଧ୍ୟ ହେଇପାରିବ। ଦେଖ 89 ଡିଗ୍ରୀଟା 89 ଯେଉଁଟା କହୁଛ, 89 ଯେଉଁଟା କହୁଛ ସେଇଟା ହେଉଛି 90ରୁ କମ୍, ତେଣୁ ଇଏ ମଧ୍ୟ ତୁମର ସୂକ୍ଷ୍ମ କୋଣ ଭିତରେ ଯାଉଛି। ଏଠି ଯେଉଁ ଚିତ୍ର ଦିଆଯାଇଛି ତା ଭିତରେ ଯଦି ସୂକ୍ଷ୍ମ କୋଣ ବାଛିବ ତେବେ ଏଇଟା ହେଉଛି ମୋର ସୂକ୍ଷ୍ମ କୋଣ। ଠିକ୍ ଅଛି, କିଛି ବି ହେଇପାରେ, ମତଲବ 0ରୁ ଅଧିକା ଆଉ ଡେଫିନେଟଲି ହେଉଛି 90 ଡିଗ୍ରୀରୁ କମ୍ ବା 90 ଡିଗ୍ରୀରୁ କମ୍। ଏଇଟା ହେଉଛି ମୋର ସୂକ୍ଷ୍ମ କୋଣର ଚିତ୍ର। ଠିକ୍ ଅଛି, ଗଲା। ତାପରେ ଆସିଲା କ'ଣ ହେଉଛି ନା ଯେଉଁ କୋଣର ପରିମାଣ ଏକ୍ଜାକ୍ଟଲି, ତାପରେ ଥିଟା କୋଣଟାକୁ ଯଦି ମୁଁ ଥିଟା ଧରିଦେବି, theta is exactly equal to ଯଦି 90 ଡିଗ୍ରୀ ହେଉଛି ତ ସେଇଟାକୁ ମୁଁ କ'ଣ କହିବି ନା ସମକୋଣ ବୋଲି କହିବି। ଠିକ୍ ଅଛି, ଏଇ ଚିତ୍ରରେ CDE ହେଉଛି ଗୋଟେ ସମକୋଣ। ସମକୋଣଟା କେଉଁ କୋଣଟା ହେଇଛି ନା ଡି କୋଣଟା ହେଉଛି ମୋର ସମକୋଣ। ତେଣୁ ୟାକୁ ଏମିତି ଆଇଦର ତୁମେ CDE ପଢ଼ିପାର ବା EDC ପଢ଼ିପାର ବା ସିମ୍ପଲି ଡି କୋଣ ଗୋଟେ ସମକୋଣ ବୋଲି ପଢ଼ିପାର। ଠିକ୍ ଅଛି, ଓକେ। ନେକ୍ସଟ ଆସିଲା ପିଲା ସ୍ଥୂଳ କୋଣ। ସ୍ଥୂଳ ବୋଇଲେ ପିଲେ ନା 90 ଡିଗ୍ରୀରୁ ଅଧିକା ହେଇଥିବ। କେତେ ଡିଗ୍ରୀରୁ ଅଧିକା ହେଇଥିବ? 90 ଡିଗ୍ରୀରୁ ଅଧିକା ହେଇଥିବ। ଆଉ କ'ଣ ହେଇଥିବ ନା କୋଣର ମୂଲ୍ୟ 90 ଡିଗ୍ରୀରୁ ଅଧିକା। That means କହିବାର ଅର୍ଥ ହେଉଛି 90 ଡିଗ୍ରୀଟା ସେ କନସର୍ନ କୋଣ ଯେଉଁଟା ସ୍ଥୂଳ କୋଣ ତାଠୁ ସାନ ହେଇଥିବ, ଆଉ ସେ କୋଣଟା 180 ଡିଗ୍ରୀରୁ ମଧ୍ୟ ସାନ ହେବ। ଫାଇନାଲ କଥା, 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ ଯଦି କମ୍ ହେଲା ଆମେ ତାକୁ ସ୍ଥୂଳ କୋଣ ବୋଲି କହିବା। କ୍ଲିଅର? ଏଇ ଯେଉଁ ଚିତ୍ର ଦିଆଯାଇଛି ଏଥିରୁ ତାର ଗୋଟେ ଏକ୍ଜାମ୍ପଲ୍ ହେଉଛି ଏ ଓ ବି। ମୁଁ ଆକ୍ଚୁଆଲି ବୁକ୍ରେ ଆମର ନା ଆମର ଯେଉଁ ପାଠ୍ୟପୁସ୍ତକ ଅଛି ସେ ବହିରେ ଯେଉଁ ଗୋଟେ ଦେଇଛି କ'ଣ ହେଉଛି ନା ପୂର୍ବ ପାଠର ଆଲୋଚନା ରିଲେଟେଡ଼ କିଛି କ୍ୱେଶ୍ଚନ୍ ଦେଇଛି, ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ଆଣି ଏଇଠି ପ୍ଲେସ୍ କରିଛି, ଆଉ କିଛି ନାହିଁ। ଠିକ୍ ଅଛି, ଗୋଟେ କ୍ୱେଶ୍ଚନ୍ ନମ୍ବର 1 ଲେଖା ହେଇଥିବ, ୟାମାନଙ୍କ ଭିତରୁ କେଉଁ ଚିତ୍ର ଗୁଡ଼ିକ ସୂକ୍ଷ୍ମ କୋଣ, କେଉଁଟା ସ୍ଥୂଳ କୋଣ, ସମକୋଣକୁ ଦର୍ଶାଉଛି, ତାକୁ ବାଛି ଲେଖ। ଏତିକି କଥା ସେ କହିଛି, ସେଥିପାଇଁ ମୁଁ ଏ କ୍ୱେଶ୍ଚନ୍କୁ ଏଇଠି ପ୍ଲେସ୍ କରିଛି। ଫାଇନାଲି କହିବି ସୂକ୍ଷ୍ମ କୋଣକୁ ବୋଇଲେ 0 ଡିଗ୍ରୀରୁ ଅଧିକ 90 ଡିଗ୍ରୀରୁ କମ୍ ଫାର୍ଷ୍ଟଟା। ସମକୋଣ ବୋଇଲେ ଯାହା ଯେଉଁ କୋଣର ପରିମାଣ ଏକ୍ଜାକ୍ଟଲି 90 ଡିଗ୍ରୀ ତାକୁ ମୁଁ କ'ଣ କହିବି ସମକୋଣ। ସ୍ଥୂଳ କୋଣ କେତେବେଳେ କହିବି 90 ଡିଗ୍ରୀରୁ ଅଧିକ ହେଇଥିବ କିନ୍ତୁ 180 ଡିଗ୍ରୀରୁ କମ୍ ହେଇଥିବ, ସେ କେସେସରେ ମୁଁ ତାକୁ କ'ଣ କହିବି ନା ହେଉଛି ସ୍ଥୂଳ କୋଣ ବୋଲି କହିବି। ସ୍ଥୂଳ କୋଣର ଦୁଇ ଚାରିଟା ଏକ୍ଜାମ୍ପଲ୍ ବି ନେଇଯିବାଟା ଉଚିତ, ଆମେ ନେଇନୁ ବର୍ତ୍ତମାନ ସୁଦ୍ଧା। ଠିକ୍ ଅଛି ନା? ସ୍ଥୂଳ କୋଣର ଏକ୍ଜାମ୍ପଲ୍ ପିଲା କ'ଣ ହେବ, ଉଦାହରଣ କ'ଣ ହେବ ନା ସପୋଜ୍ 122 degree, 91 degree, 1 ଆଚ୍ଛା 118 118 ଡିଗ୍ରୀ, ଠିକ୍ ଅଛି ନା, 125, ଏଗୁଡ଼ାକ ହେଉଛି ତାର ଉଦାହରଣ। ଠିକ୍ ଅଛି ନା? ଇଭିନ୍ 179 ଯେଉଁଟାକି 1 ଡିଗ୍ରୀ କମ୍ କାହାଠୁ ନା ହେଉଛି 180 ଡିଗ୍ରୀଠୁ, ସେଇଟାକୁ ମୁଁ ମୋର ସ୍ଥୂଳ କୋଣ ବୋଲି କହେ। ଠିକ୍ ଅଛି, ଚલો ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ ଯିବା କ'ଣ ଅଛି, ସେ କହୁଛି ସମବାହୁ, ସମଦ୍ୱିବାହୁ ଆଉ ବିଷମବାହୁ ତ୍ରିଭୁଜ। ଆଚ୍ଛା, ଇଏ ବିଷୟରେ ଆଲୋଚନା କରିବା ପୂର୍ବରୁ ଆଗେ ତ୍ରିଭୁଜ କ'ଣ ଦେଖିନି। ଆମକୁ ଜଣା ଅଛି ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ ତ୍ରିଭୁଜ ବୋଲି କହୁଛେ। ଠିକ୍ ଅଛି, ଏତିକି କଥା କହୁଛେ ତ, ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ବା ତିନୋଟି ରେଖାଖଣ୍ଡ ଦ୍ୱାରା ଗୋଟେ ଆବଦ୍ଧ, ଗୋଟେ କ୍ଲୋଜ୍ଡ ଫିଗରକୁ ଆମେ କହୁଛେ ତ୍ରିଭୁଜ ବୋଲି କହୁଛେ। ତ ତ୍ରିଭୁଜର କେତୋଟି ବାହୁ ଥିବ? ତିନୋଟି ବାହୁ ଥିବ, ରାଇଟ୍? ସପୋଜ ଏଇ ABC ଗୋଟେ ତ୍ରିଭୁଜ ହେଲା, ତାର ବାହୁ ଗୁଡ଼ାକ କିଏ କିଏ ନା ଗୋଟେ ହେଉଛି AB ପିଲେ, ଆଉ ଗୋଟେ ହେଉଛି BC, ଆଉ ଗୋଟେ ହେଉଛି CA ବା AC। CA ମୁଁ ସାଇକେଲ ମାନେ ହେଉଛି ଏଣ୍ଟି କ୍ଲକ୍ ୱାଇଜ୍ ଯାଇଛି, ଠିକ୍ ଅଛି। ଏହାର ଶୀର୍ଷବିନ୍ଦୁ କେତେଟା ଥିବ ନା ତିନିଟା ଥିବ। ଗୋଟେ ହେଉଛି ଏ, ଗୋଟେ ହେଉଛି ବି, ଗୋଟେ ହେଉଛି ସି, ତିନିଟା ଶୀର୍ଷବିନ୍ଦୁ। କେତେଟା କୋଣ ଥିବ ଗୋଟେ ତ୍ରିଭୁଜର? କେତେଟା ଅନ୍ତସ୍ଥ କୋଣ ତ୍ରିଭୁଜର କେତେଟା କୋଣ ଥିବ ନା ତିନୋଟି କୋଣ ଥିବ। ଗୋଟେ ହେଉଛି ଏ କୋଣ ବା ତାକୁ BSC ବା CAB ଲେଖିପାର, ଗୋଟେ ବି କୋଣ, ଗୋଟେ ହେଉଛି ସି କୋଣ। ଆଉ ଗୋଟେ ଜିନିଷ ତୁମେ ଜାଣିଥିବ, ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। That means କହିବାର ଅର୍ଥ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ is equal to 180 degree. Clear? ଏତିକି କଥା ତୁମକୁ ଜଣାଅଛି। ବର୍ତ୍ତମାନ ବାହୁ ଦୃଷ୍ଟିରୁ ମାନେ ବାହୁ ଗୁଡ଼ିକ ଯଦି କନସିଡର କରିବା, ହିସାବକୁ ନେବା, ତେବେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ସମବାହୁ ତ୍ରିଭୁଜ, ଗୋଟେ ହେଉଛି ସମଦ୍ୱିବାହୁ ତ୍ରିଭୁଜ, ଗୋଟେ ହେଉଛି ବିଷମବାହୁ ତ୍ରିଭୁଜ। ଆଗେ ଆରମ୍ଭ କରିବା ପିଲେ ସମବାହୁ ତ୍ରିଭୁଜ ପାଖରୁ ଆରମ୍ଭ କରିବା। ଗୋଟେ ଏମିତି ରଫଲି ଗୋଟେ ବନେଇଦେଲି, ଠିକ୍ ଅଛି। ସପୋଜ ମୁଁ ଗୋଟେ ତ୍ରିଭୁଜ ବନେଇଛି, ତା ନାଁ ଦେଲି ପି ବିନ୍ଦୁ, ଏଇଟା ହେଉଛି ମୋର କ୍ୟୁ, ଆଉ ଏଇଟା ହେଉଛି ଆର୍ ବିନ୍ଦୁ। ଏହାର ବାହୁ କେତେଟା ଅଛି ପିଲେ ନା ତିନିଟା ଅଛି। କ'ଣ କ'ଣ ନା PQ ଗୋଟେ ଅଛି, QR ଗୋଟିଏ ଅଛି, ଆଉ ଗୋଟେ ହେଉଛି PR ଅଛି, ରାଇଟ୍? ବା RP ଅଛି, ଲେଖିଥିବ RP। ମୁଁ କେଉଁ ତ୍ରିଭୁଜ ବିଷୟରେ ଆଲୋଚନା କରିବା ପାଇଁ ଯାଉଛି? ସମବାହୁ। ସମବାହୁ ଅର୍ଥ ସମାନ ବାହୁ। ତା ମାନେ ତ୍ରିଭୁଜର ଯେତେ ଗୁଡ଼ାକ ବାହୁ ଅଛି ସବୁ ବାହୁର ଦୈର୍ଘ୍ୟ ବା ମାପ ଯଦି ସମାନ ହୁଏ ତାକୁ ଆମେ କ'ଣ କହିବା ନା ସମବାହୁ ତ୍ରିଭୁଜ ବୋଲି କହିବା। ଅର୍ଥାତ୍ PQ ଇର ଦୈର୍ଘ୍ୟ is equal to QR ର ଦୈର୍ଘ୍ୟ which is equal to କାହା ସହିତ ଇକ୍ୱାଲ୍ ନା RP ର ଦୈର୍ଘ୍ୟ। That means ଏଇ ଯେଉଁ ବାହୁଟା, ଏଇ ଯେଉଁ ବାହୁଟା, ଏଇ ବାହୁଟା, ତିନିଟା ବାହୁର ଦୈର୍ଘ୍ୟ ସମାନ। କ୍ଲିୟର? ତାମାନେ ଆମେ ଫାଇନାଲି କ'ଣ କହିପାରିବା, ଯେଉଁ ତ୍ରିଭୁଜର ସମସ୍ତ ବାହୁ ବା ତିନି ବାହୁର ଦୈର୍ଘ୍ୟ ଯଦି ସମାନ ତେବେ ତାହାକୁ ଆମେ ସମବାହୁ ତ୍ରିଭୁଜ ବୋଲି କହିବା। ନେକ୍ସଟ ଆସିବା ସମଦ୍ୱିବାହୁ ତ୍ରିଭୁଜ। ଆଉ ଗୋଟେ ତ୍ରିଭୁଜ ଅଙ୍କନ କରାଯାଉ। ସେ ତ୍ରିଭୁଜର ନାଁ ଧରିଦେଲି, ଆଉ ଗୋଟେ ଅଲଗା କିଛି ନାଁ ଦେବା, ଠିକ୍ ଅଛି। ଆମେ ଅଲଗା ନାଁ ଦେଲି ସପୋଜ D E and F। ଅନ୍ୟ ଏକ ତ୍ରିଭୁଜ ହେଲା କିଏ ପିଲେ ନା DEF ଗୋଟେ ତ୍ରିଭୁଜ, ଯେଉଁଥିରେ କି ସମଦ୍ୱିବାହୁ, ଦ୍ୱି ଅର୍ଥ ହେଲା ହେଉଛି ଦୁଇ, ଦୁଇ ସମ ଅର୍ଥ ସମାନ। କେତେ ଜଣ ସମାନ ନା ଦୁଇ ଜଣ ସମାନ। ଦୁଇ ଜଣ କ'ଣ ନା ଦୁଇ ଜଣ ବାହୁ ସମାନ। That means either ଏଇ ଦୁଇଟା ଇକ୍ୱାଲ୍ ହେଇପାରେ ବା ୟା ସହିତ ଇଏ ଇକ୍ୱାଲ୍ ହେଇପାରେ। ଆମେ ଜେନେରାଲି ଏଇଟାକୁ ଧରି ନେଇଛି, ମୁଁ ଧରି ନେଇଛି, ତୁମେ ଚାହିଁଲେ ଡି ସହିତ DF EF କୁ ଇକ୍ୱାଲ୍ କରିପାର। ଯେଉଁ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ଯଦି ସମାନ ହୁଏ ତାକୁ ଆମେ କ'ଣ କହୁଛେ? ସମଦ୍ୱିବାହୁ ତ୍ରିଭୁଜ। ତ ଏଇଟା ଯଦି ସମଦ୍ୱିବାହୁ ହେଲା, ଏହାର କେଉଁ ଦୁଇଟା ବାହୁ ଇକ୍ୱାଲ୍ ହେଇଛି ନା DE is equal to ସମାନ ହେଇଛି କାହା ସହିତ ନା DF ବାହୁ ସହିତ ସମାନ ହେଇଛି। ଠିକ୍ ଅଛି, କ୍ଲିୟର? ଓକେ, ସମଦ୍ୱିବାହୁ। ଆଚ୍ଛା, ତାପରେ ପଳେଇ ଆସ ପିଲେ କେଉଁଠିକି ନା ବିଷମବାହୁ ତ୍ରିଭୁଜ ପାଖକୁ। ଆଉ ଗୋଟେ ତ୍ରିଭୁଜ ଅଙ୍କନ କରାଯାଉ, ଠିକ୍ ଅଛି। ଆଉ ଗୋଟେ ତ୍ରିଭୁଜ ମୁଁ ଅଙ୍କନ କରୁଛି, EF ଯାଇଛି, G H and I ବୋଲି ଗୋଟେ ତ୍ରିଭୁଜ ଅଛି ମୋ ପାଖରେ, ଠିକ୍ ଅଛି। GHI ଗୋଟେ ତ୍ରିଭୁଜ ଅଛି। ବିଷମ ଅର୍ଥ କେଉଁଟା ବି ସମାନ ନୁହେଁ। ବିଷମ ଇନ୍ the sense କୌଣସି ବି ବାହୁ ଯଦି ସମାନ ନୁହଁ, ସେତିକି କେସେସରେ ଆମେ କ'ଣ କହିବା ନା ହେଉଛି ଏଟାକୁ ଆମର କ'ଣ କହୁଛେ ନା ବିଷମବାହୁ ତ୍ରିଭୁଜ ଅଛି, ତ୍ରିଭୁଜ ବୋଲି କହୁଛେ। ତ ଫାଇନାଲି ଆମେ କହିବା ତିନୋଟି ଯାକ ବାହୁ ସମାନ ହେଲେ ତାକୁ ସମବାହୁ ତ୍ରିଭୁଜ, ଯେକୌଣସି ଦୁଇଟି ବାହୁ ସମାନ ହେଲେ ତାକୁ ସମଦ୍ୱିବାହୁ ତ୍ରିଭୁଜ, ଯଦି କୌଣସି ବି ବାହୁ ସମାନ ନୁହେଁ ତେବେ ଆମେ ତାକୁ କ'ଣ କହିବା? ବିଷମବାହୁ ତ୍ରିଭୁଜ ବୋଲି କହିବା। ଆଚ୍ଛା, ଏଠି ଆଉ କିଛି ଜିନିଷ ମୁଁ କହି ରଖେ, କ'ଣ କହିବା ପାଇଁ ଚାହୁଁଛି ଶୁଣିବା। ସମବାହୁ ତ୍ରିଭୁଜର ଏଠି କିଛି ପ୍ରପର୍ଟିଜ୍ କହୁଛି। ପ୍ରତ୍ୟେକ କୋଣ କ'ଣ ହେଇଥିବ କହିଲ? କି ପ୍ରକାର କୋଣ ନା ହେଉଛି ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ। ଆଉ ଏମାନେ ସବୁ କୋଣ ଗୁଡ଼ାକର ପରିମାଣ ବି ସମାନ। କି ବାହୁ, କି ତ୍ରିଭୁଜର? ସମବାହୁ ତ୍ରିଭୁଜର। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ବି ସମାନ, ସେଇଥିପାଇଁ ଆମେ ତାକୁ ସମବାହୁ କହୁଛେ। ଯଦି ସବୁ ବାହୁ ସମାନ ହେଲା ତା ଅର୍ଥ ପ୍ରତ୍ୟେକ କୋଣ ବି ସମାନ ହେବ। ଆଉ ପ୍ରତ୍ୟେକ କୋଣର ମୂଲ୍ୟ କେତେ ହେବ? ପ୍ରତ୍ୟେକ କୋଣ କି ପ୍ରକାର କୋଣ ହେଇଥିବ ନା ହେଉଛି ସୂକ୍ଷ୍ମ କୋଣ ହେଇଥିବ। ଠିକ୍ ଅଛି, ପ୍ରତ୍ୟେକ କୋଣ କି କୋଣ ହେଇଥିବ ନା ହେଉଛି ସୂକ୍ଷ୍ମ କୋଣ ହେଇଥିବ।
ଠିକ୍ ଅଛି, ଓକେ। ତାପରେ ସେକେଣ୍ଡକୁ ଆସ। ସେକେଣ୍ଡରେ ଥିଲା ପିଲା ସମଦ୍ୱିବାହୁ। ଯେଉଁ ଯଦି ଗୋଟେ ତ୍ରିଭୁଜ ସମଦ୍ୱିବାହୁ ହୁଏ, ଅର୍ଥାତ୍ ଦୁଇଟା ବାହୁ ଯଦି ସମାନ ହେଇଥିବ ତାକୁ ସମଦ୍ୱିବାହୁ କହୁଛୁ। ସେ ସମାନ ବାହୁର ବିପରୀତ କୋଣ, ଏଇ ଯେଉଁ ବାହୁଟା ଆଉ ଏଇ ବାହୁଟା ଦୁଇଟା ଯାକ ସମାନ ଥିଲେ, DE ଆଉ DF ସମାନ ଥିଲେ, ତ DF ର ବିପରୀତ କୋଣ କଲା ଇ, ଆଉ DE ର ବିପରୀତ କୋଣ ହେଉଛି ଏଫ୍। ତ ଏଠି ଏଇ କେସେସରେ ଇ କୋଣର ପରିମାଣ ଏଫ୍ କୋଣର ପରିମାଣ ସହିତ ସମାନ ହେବ। ମନେ ରଖିଥା, ଏଗୁଡ଼ାକ ଟିକେ ଆଡ଼ିସନାଲ୍ ଜିନିଷ, ଏକ୍ସଟ୍ରା ଜିନିଷ, ଫ୍ୟାକ୍ଟ ଯେଉଁଗୁଡ଼ାକ ତୁମେ ଜାଣିବା ଉଚିତ। ସମଦ୍ୱିବାହୁ ହେଲେ ଦୁଇଟା ବାହୁ ସମାନ ହେବ। ଯଦି ଦୁଇଟା ବାହୁ ସମାନ ହେଇଛି, ତା ସହିତ ଦୁଇଟା କୋଣ ମଧ୍ୟ କନସର୍ନ ଆଙ୍ଗେଲ ଯେଉଁଗୁଡ଼ାକ, ସେ ବାହୁର ବିପରୀତ କୋଣ ଗୁଡ଼ାକ ମଧ୍ୟ ସମାନ ହେବ। ସମଦ୍ୱିବାହୁ ଗଲା, ସମବାହୁର ତିନିଟା ଯାକ ବାହୁ ସମାନ, ତେଣୁ ତାର ପ୍ରତ୍ୟେକ କୋଣ ବି ସମାନ ହେବା ପାଇଁ ବାଧ୍ୟ, ନିଶ୍ଚିତ ହେବ। ତୁମେ ନିଜେ ତିଆରି କରି ଦେଖିପାର। ଠିକ୍ ଅଛି। ପ୍ରଟ୍ରାକ୍ଟର ଶିଖାଯିବା ପୂର୍ବରୁ ବୋଧେ ଏ ବିଷୟରେ ଆଲୋଚନା କରିଥିବା। ବିଷମବାହୁ ତ୍ରିଭୁଜର କୌଣସି ବାହୁ ସମାନ ନୁହେଁ, ତେଣୁ ଏହାର କୌଣସି କୋଣ ମଧ୍ୟ ସମାନ ହେବ ନାହିଁ। ଠିକ୍ ଅଛି ନା? ହେଲା, ନେକ୍ସଟ ଯିବା। ତାପରେ ଆସିଲା ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ ଆଉ ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କ'ଣ ନା ଯେଉଁ ତ୍ରିଭୁଜର ଯେକୌଣସି ଗୋଟିଏ କୋଣର ପରିମାଣ ଯଦି 90 ଡିଗ୍ରୀ ହୁଏ, ତାକୁ ଆମେ କ'ଣ କହିବା? ହେଉଛି ସମକୋଣୀ ତ୍ରିଭୁଜ ବୋଲି କହିବା। ଠିକ୍ ଅଛି। ତାକୁ କ'ଣ କହିବା ଆମେ ନା ସମକୋଣୀ ତ୍ରିଭୁଜ ବୋଲି କହିବା। ଯେଉଁ ତ୍ରିଭୁଜର ଯେକୌଣସି ଗୋଟିଏ କୋଣର ପରିମାଣ ଯଦି ସମକୋଣ ହୁଏ, ତାକୁ ଆମେ କ'ଣ କହିବା ନା ସମକୋଣୀ ତ୍ରିଭୁଜ ବୋଲି କହିବା। ସମକୋଣର ଅର୍ଥ କେତେ ଡିଗ୍ରୀ ପିଲେ? ନା ସାର୍ 90 ଡିଗ୍ରୀ। କ୍ଲିଅର? ଓକେ। ସେଟିଂ ହେଉଛି ନା, ୟା ଉପରେ ମେସିନ୍ ଉପରେ ପଡ଼ିଗଲା। ଓକେ, ଦେଖିବା। ଦେନ୍ ଆସିଲା ପିଲେ ହେଉଛି ସ୍ଥୂଳକୋଣୀ ତ୍ରିଭୁଜ। ଯଦି କୌଣସି ଏକ, ହଁ, ଆଉ ଏଠି ଟିକେ ରହିଯାଇଛି। ସମକୋଣୀ ତ୍ରିଭୁଜର ଯେକୌଣସି ଗୋଟିଏ କୋଣର ପରିମାଣ ସମକୋଣ, ତେବେ ଆଉ ଯେଉଁ ଦୁଇଟା କୋଣ ରହିଗଲା, ଆଉ କେଉଁ କେଉଁ କୋଣ ରହିଛି ଏଠି? ଏ କୋଣ ଆଉ ହେଉଛି ସି କୋଣ। ଏଗୁଡ଼ାକ କି ପ୍ରକାର କୋଣ ହେଇଥିବ ନା ଏଗୁଡ଼ାକ ସବୁ ସୂକ୍ଷ୍ମ କୋଣ ହେଇଥିବ। ତ ଏଠୁ ଜାଣି ରଖିବା କଥା ନା ସମକୋଣୀ ତ୍ରିଭୁଜର ସମକୋଣ ଭିନ୍ନ ଅନ୍ୟ କୋଣ ଗୁଡ଼ିକ କି କୋଣ ନା ହେଉଛି ସୂକ୍ଷ୍ମ କୋଣ। କି କୋଣ ପିଲେ? ସୂକ୍ଷ୍ମ କୋଣ। ଭଲସେ ମନେ ରଖ, ମୁଁ ପୁରା ପୁରା ଏଠି ଡିଟେଲ୍ସ ଲେଖିକି ନେଇ ଆସିଛି, ତୁମ ଆଗରେ ଥୋଇ ଦେଉଛି ତା ନୁହେଁ, ମୁଁ ତୁମକୁ ଫ୍ୟାକ୍ଟ ଗୁଡ଼ିକ ତା ସହିତ କହିଦେଉଛି। ଭଲସେ ମନେ ରଖ। ସମକୋଣୀ ତ୍ରିଭୁଜର ଯେକୌଣସି ଗୋଟିଏ କୋଣ ସମକୋଣ ହେଇଥିବ, ଅର୍ଥାତ୍ 90 ଡିଗ୍ରୀ ହେଇଥିବ। 90 ଡିଗ୍ରୀକୁ ଛାଡ଼ିଦେଲା ପରେ ଆଉ ଯେଉଁ କୋଣ ଦୁଇଟା ରହିଗଲା, ଏଇ ଯେଉଁ ଚିତ୍ରରେ ଏ ବି ସିରେ ଏ କୋଣ ଆଉ ସି କୋଣ ହେଉଛି 90 ଡିଗ୍ରୀ ଛାଡ଼ିଦେଲା ପରେ ଆଉ ଯେଉଁ କୋଣଟା ରହିଗଲା, ସେ କୋଣ ଦୁଇଟା କ'ଣ ହେଉଛି ନା ସୂକ୍ଷ୍ମ କୋଣ। କାହିଁକି ନା ଗୋଟେ ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ଯଦି ଏଇ ଏଙ୍ଗେଲଟା ମୋର 90 ଡିଗ୍ରୀ ହେଇଗଲା, ତ ବାକି ଆଉ ଦୁଇଟା ମିଶିକି ଏ ଆଉ ସି ମିଶିକି କେତେ ହେବେ? 90 ଡିଗ୍ରୀ। କାହିଁକିନା 90 ଡିଗ୍ରୀ ଯୁକ୍ତ 90 ଡିଗ୍ରୀ ହେଉଛି 180 ଡିଗ୍ରୀ। ଆଉ ତାହେଲେ ଡେଫିନେଟଲି ଏ ଦୁଇଟା ଯାକ 90ରୁ କମ୍ ହେଇଥିବ ନା, ନହେଲେ 90 ଦୁଇଟା ମିଶିଲେ 90 କେମିତି ହେଲା? ଠିକ୍ ଅଛି ନା? ଓକେ। ଦେନ୍ ଆସିଲା ହେଉଛି ସ୍ଥୂଳକୋଣୀ ତ୍ରିଭୁଜ। ଯେକୌଣସି ଗୋଟିଏ କୋଣର ପରିମାଣ ସ୍ଥୂଳ କୋଣ ଅର୍ଥାତ୍ 90 ଡିଗ୍ରୀରୁ ଅଧିକ ହେଇଥିବ, 90 ଡିଗ୍ରୀରୁ ଅଧିକ ହେଇଥିବ କିନ୍ତୁ 180 ଡିଗ୍ରୀରୁ କମ୍ ହେଇଥିବ। ସପୋଜ ଡି ଇ ଆଉ ଏଫ୍ ଗୋଟେ ତ୍ରିଭୁଜ, ଯେଉଁଥିରେ କି ଇ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍। ମନେକର ଏଟାକୁ ମୁଁ ମାନେନି, ଧରାଯାଉ ମୁଁ କହୁଛି 120 ଡିଗ୍ରୀ। ଏମିତି ନିର୍ଦ୍ଦିଷ୍ଟ ନୁହେଁ ଯେ 120 ଡିଗ୍ରୀ ହେଲେ ହିଁ ସ୍ଥୂଳ କୋଣ ହେବ, ରାଇଟ୍? ମୁଁ ଧରି ନେଇଛି ଏଇଟା ହେଉଛି 120 ଡିଗ୍ରୀ। 120 ଡିଗ୍ରୀଟା କି ପ୍ରକାର କୋଣ ନା ସାର୍ ସ୍ଥୂଳ କୋଣ। କାହିଁକି ସ୍ଥୂଳ କୋଣ ନା ସାର୍ ଏଇଟା 90 ଡିଗ୍ରୀରୁ ଅଧିକ ଅଛି ଏବଂ 180 ଡିଗ୍ରୀରୁ କମ୍ ଅଛି, ତେଣୁ ଇଏ ହେଉଛି ମୋର କ'ଣ ନା ସ୍ଥୂଳ କୋଣ। ସରିଲା, ଠିକ୍ ଅଛି। ଯେକୌଣସି ଗୋଟିଏ କୋଣ ସ୍ଥୂଳ କୋଣ। ଆଉ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜର କେବଳ ଗୋଟିଏ ମାତ୍ର କୋଣ ହିଁ ସ୍ଥୂଳ କୋଣ ହେଇପାରିବ, ଆଉ ବାକି ଯେଉଁ ଦୁଇଟା କୋଣ ରହିଗଲା ସେ ଦୁଇଟା କି ପ୍ରକାର କୋଣ ହେଇଥିବ ନା ସେ ଦୁଇଟା ହେଉଛି ପିଲା ସୂକ୍ଷ୍ମ କୋଣ। ସେ ଦୁଇଟା କ'ଣ କି ପ୍ରକାର କୋଣ ନା ହେଉଛି ସୂକ୍ଷ୍ମ କୋଣ। ଠିକ୍ ଅଛି ନା? ସୂକ୍ଷ୍ମ କୋଣ, ଇଏ ବି ସୂକ୍ଷ୍ମ କୋଣ, ଏଇଟା ବି ହେଉଛି ମୋର ସୂକ୍ଷ୍ମ କୋଣ। ସରିଲା, ଫିନିଶ। ତ ଫାଇନାଲି ଆମେ ଜାଣିଲେ କ'ଣ ବର୍ତ୍ତମାନ ସୁଦ୍ଧା ନା ସମକୋଣୀ ତ୍ରିଭୁଜର ସର୍ବାଧିକ ଗୋଟିଏ କୋଣ ମାତ୍ର ସମକୋଣ ରହିପାରିବ, ଅନ୍ୟ ଦୁଇଟା କୋଣ ହେଉଛି ସୂକ୍ଷ୍ମ କୋଣ। ପ୍ରଥମଟାର। ସେକେଣ୍ଡ ନା ସ୍ଥୂଳକୋଣୀ ତ୍ରିଭୁଜର ଯେକୌଣସି ଗୋଟିଏ କୋଣ ହେଇଥିବ ସ୍ଥୂଳ କୋଣ, ଅନ୍ୟ ଯେଉଁ ଦୁଇଟା କୋଣ ରହିଗଲା ସେ ଦୁଇଟା ହେଉଛି ମୋର କ'ଣ ସୂକ୍ଷ୍ମ କୋଣ। ଠିକ୍ ଅଛି। ତାପରେ ଆସିଲା ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ। ଠିକ୍ ଅଛି ନା? ଗୋଟେ ନେଇ ନିଅ, ନାମ ଦେଇଦିଅ ପିଲେ, GHI suppose ଦେଲି ବା PQR, ତୁମେ କିଛି ବି ଦେଇପାର, XYZ କିଛି ବି ଦେଇପାର। ଠିକ୍ ଅଛି। ମୁଁ କହିବା କଥା ହେଉଛି ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, that means ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀରୁ କମ୍, 0 ଡିଗ୍ରୀରୁ ଅଧିକା କିନ୍ତୁ 90 ଡିଗ୍ରୀରୁ କମ୍ ଯଦି ହେଇଥିବ, ସବୁଗୁଡ଼ା କ'ଣ ଯେକୌଣସି ଗୋଟିଏ ହେଲେ ହେବନି। ଏଗୁଡ଼ାକ କେସେସରେ ଯେକୌଣସି ଗୋଟିଏ ସମକୋଣ ଥିଲା, ଏଠି ଯେକୌଣସି ଗୋଟିଏ ସ୍ଥୂଳ କୋଣ ଥିଲା, ଏଠି ସବୁ ଗୁଡ଼ାକ A to Z ଯେଉଁ ତିନିଟା ଯାକ କୋଣ ଅଛି, ସେ ତିନିଟା ଯାକ କୋଣ ତୁମର ସୂକ୍ଷ୍ମ କୋଣ ହେଇଥିବା ନିହାତି ଜରୁରୀ। ତେବେ ଯାଇ ଆମେ ସେ ତ୍ରିଭୁଜକୁ କହିବା କ'ଣ ହେଉଛି ନା ସୂକ୍ଷ୍ମକୋଣୀ ତ୍ରିଭୁଜ। କ୍ଲିୟର? ଫିନିଶ। ନେକ୍ସଟ ଚାଲ, ଟାଇମ୍ ୱେଷ୍ଟ କରିବା ନାହିଁ, ଆଗକୁ ବଢ଼ିବା। ଦେଖ, ତୁମ ବୁକ୍ରୁ ଏଟାକୁ ମୁଁ ନେଇଛି, ଯେଉଁ ପୂର୍ବ ପାଠର ଆଲୋଚନା ରିଲେଟେଡ଼ କ୍ୱେଶ୍ଚନ୍ ଥିଲା, ସେଇ କ୍ୱେଶ୍ଚନ୍କୁ ମୁଁ ଏଠି ଆଣି ଥୋଇଛି। ସେ କହୁଛି ନିମ୍ନ ଚିତ୍ରରୁ ଟ୍ରାପିଜିୟମ୍, ସାମାନ୍ତରିକ ଚିତ୍ର, ଆୟତ ଚିତ୍ର, ବର୍ଗଚିତ୍ର ଓ ରମ୍ବସ୍ ଚିହ୍ନଟ କର। ପାରିବ? ଦେଖିଦିଅ। ABCD ଏଟାକୁ ଧର କେଉଁ ଭଳିଆ ଦେଖାଯାଉଛି ସେଇ ହିସାବରେ ଚାଲ। ଏଇଟାକୁ ମୁଁ ବର୍ଗଚିତ୍ର କହିଲି, ବର୍ଗଚିତ୍ର। ଆୟତ ଚିତ୍ର କେଉଁଟା ହେବ? ଏଇଟା ଆୟତ ଚିତ୍ର। ପ୍ରପର୍ଟିଜ୍ ତୁମକୁ ଜଣାଥିବ ଆୟତ ଚିତ୍ର। ଏଇଟା ମୋର ଟ୍ରାପିଜିୟମ୍, ଟ୍ରାପିଜିୟମ୍। ଏଇଟାକୁ ହେଉଛି ମୋର କ'ଣ ନେବା? ଏଇଟା ହେଉଛି ନେଇଯାଅ ସାମାନ୍ତରିକ ଚିତ୍ର। ହଁ, ଏଇଟା ସାମାନ୍ତରିକ ଚିତ୍ର। ଏଇଟା ହେଉଛି ମୋର କ'ଣ ହେଉଛି? ରମ୍ବସ୍। ଆଚ୍ଛା, ମୁଁ ଖାଲି ଟିକେ ଟିକେ ଓଭରଅଲ୍ ସବୁଗୁଡ଼ା ସମସ୍ତଙ୍କର ପ୍ରପର୍ଟିଜ୍ କହିଯାଉଛି। କ'ଣ ରିଲେଟେଡ଼ ପ୍ରପର୍ଟିଜ୍ ତୁମେ ପଢ଼ିବ ବା ଜାଣିଥିବ। ଆଉ ଏଠି ମୁଁ ଖାଲି କହିଯାଉଛି ତୁମକୁ ହେଉଛି ବାହୁ ରିଲେଟେଡ଼ କ'ଣ ଅଛି। ଠିକ୍ ଅଛି। ଦେଖ, ପ୍ରଥମ ବର୍ଗଚିତ୍ରରୁ ଗୋଟିଏ ପ୍ରଥମଠୁ ଆରମ୍ଭ କରିବା। ବର୍ଗଚିତ୍ର, ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ଠିକ୍ ଅଛି। ଏଇଟା ବି 90 ଡିଗ୍ରୀ, ଏଇଟା ବି 90 ଡିଗ୍ରୀ, ଏଇଟା ବି 90 ଡିଗ୍ରୀ, ଏଇଟା ବି 90 ଡିଗ୍ରୀ। ଯଦି ଚାରିଟା ଯାକ 90 ଡିଗ୍ରୀ ହେଲା, ତାହେଲେ ଏଇଟା ଗୋଟେ ଚତୁର୍ଭୁଜ। ଚାରି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଚତୁର୍ଭୁଜ ବୋଲି କହୁଛେ। ଚତୁର୍ଭୁଜ ଏହାର ସର୍ବମୋଟ କୋଣର ପରିମାଣ କେତେ ହେଇଗଲା ପିଲା? 360 ଡିଗ୍ରୀ। ତାମାନେ ଗୋଟେ ଚତୁର୍ଭୁଜର କୋଣମାନଙ୍କର ସମଷ୍ଟି କେତେ ହେବ? 360 ଡିଗ୍ରୀ। ଛାଡ଼ିଦିଅ, ଆମର ସେଇଟା ତ ବର୍ତ୍ତମାନ ପାଇଁ ରିକ୍ୱାର୍ଡ଼ ନାହିଁ, ତଥାପି ମୁଁ ମନେ ପଡ଼ିଲା ବୋଲି କହିଦେଉଛି। ବର୍ଗଚିତ୍ର ଜାଣିଲେ କେମିତି ନା ପ୍ରତ୍ୟେକ ବାହୁ ସମାନ, ତା ଛଡ଼ା ପ୍ରତ୍ୟେକ କୋଣର ପରିମାଣ ଯଦି 90 ଡିଗ୍ରୀ ହେଇଥିବ ତାକୁ ଆମେ କ'ଣ କହିବା? ବର୍ଗଚିତ୍ର। ତା କର୍ଣ୍ଣ ସମ୍ବନ୍ଧୀୟ କିଛି ପ୍ରପର୍ଟିଜ୍ ଅଛି ଜାଣିଛ ନା? କର୍ଣ୍ଣ ଗୁଡ଼ିକ ପରସ୍ପର ସମାନ, କର୍ଣ୍ଣ ଗୁଡ଼ିକ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଜାଣିଥିବ ବୋଧେ। ଠିକ୍ ଅଛି, ଓକେ, ନେକ୍ସଟ। ତାପରେ ଆସିଲା ପିଲା କ'ଣ ହେଉଛି ନା ରମ୍ବସ୍। ରମ୍ବସର କ'ଣ ହେବ ନା ସବୁ ବାହୁ ସମାନ, କିନ୍ତୁ ସବୁ କୋଣ ଗୁଡ଼ିକ ସମାନ ନୁହଁ। ଠିକ୍ ଅଛି ନା? ମାନେ ନୁହଁ ନୁହେଁ ମୁଁ କହୁନି, ହେଇପାରେ ନ ହେଇପାରେ। ଯଦି ଗୋଟେ ରମ୍ବସର ସବୁ କୋଣ ସମାନ ହେଇଯିବ ତାପରେ ସେଟା ଗୋଟେ ବର୍ଗଚିତ୍ର ହେଇଯିବ। ତେଣୁ ଏଠୁ ମନେ ରଖିଥାଅ, ସମସ୍ତ ବର୍ଗଚିତ୍ର ଗୋଟିଏ ଗୋଟିଏ ରମ୍ବସ୍, ମାତ୍ର ସମସ୍ତ ରମ୍ବସ୍ ଗୋଟିଏ ଗୋଟିଏ ବର୍ଗଚିତ୍ର ନୁହେଁ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହୁଛି। ଯଦି ରମ୍ବସର ଆମକୁ ଜଣାଅଛି ଚାରିଟା ବାହୁ ସମାନ ହେଇଗଲେ ସେଟା ହେଉଛି ରମ୍ବସ୍ ହେଇଗଲା। ଠିକ୍ ଅଛି। ଚାରିଟା କୋଣ, ସବୁ କୋଣ ଗୁଡ଼ାକ ସମାନ ହେଇପାରନ୍ତି ନ ହେଇପାରନ୍ତି, ସେମିତି କହିହେବନି, ସେମିତି ଭାବରେ କହିହେବ ନାହିଁ। ତେଣୁ ବର୍ଗଚିତ୍ର କ୍ଷେତ୍ରରେ ଆମକୁ ଜଣାଅଛି କ'ଣ ନା ସବୁ ବାହୁ ଗୁଡ଼ିକ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ଠିକ୍ ଅଛି। ଯଦି ଦେଖ ଚାରିଟା ବାହୁ ସମାନ ହେଇଗଲା ମାନେ ଆମେ ତାକୁ କ'ଣ କହିଦେଉଛେ? ରମ୍ବସ୍ ବୋଲି କହିଦେଉଛେ। କିନ୍ତୁ ଯେତେବେଳେ ଚାରିଟା ବାହୁ ସମାନ ସହିତ କୋଣ ସମାନ ହେଇଗଲା ତାକୁ କ'ଣ କହୁଛେ? ବର୍ଗଚିତ୍ର କହୁଛେ। ତାହେଲେ ବର୍ଗଚିତ୍ରଟା ପ୍ରାଥମିକ ସ୍ତରରେ ଦେଖିବା ପାଇଁ ଗଲେ ଏଇଟା ହେଉଛି କ'ଣ ହେଉଛି? ଗୋଟେ ରମ୍ବସ୍। ତେଣୁ ଏଠୁ ଫାଇନାଲ୍ କନକ୍ଲୁଜନ୍ ଆଉ ଥରେ ମୁଁ କହୁଛି, ପ୍ରତ୍ୟେକ ବର୍ଗଚିତ୍ର ଗୋଟିଏ ଗୋଟିଏ ରମ୍ବସ୍, ମାତ୍ର ପ୍ରତ୍ୟେକ ରମ୍ବସ୍ ବର୍ଗଚିତ୍ର ନୁହଁ। ଠିକ୍ ଅଛି। ଆଉ ଶୁଣ, ରମ୍ବସର ବିପରୀତ କୋଣ ଗୁଡ଼ାକ ସମାନ ହୁଏ, କାହିଁକିନା ଇଏ ବି ରମ୍ବସ୍ ବି ଗୋଟେ ପ୍ରକାର ସାମାନ୍ତରିକ ଚିତ୍ର। ହଁ, ସେଇଥିପାଇଁ ଯେତେବେଳେ ପଢ଼ିବା କଥା କ୍ୱାଡ୍ରିଲାଟରାଲ ନା ପ୍ରଥମେ ଟ୍ରାପିଜିୟମଠୁ ଆରମ୍ଭ କରିବା କଥା। ବାକି ଆମର ଜେନେରାଲି କ'ଣ କରନ୍ତି, ଆମେ ସବୁ ଯେତେବେଳେ ପଢ଼ୁ ବର୍ଗଚିତ୍ରଠୁ ହିଁ ଆରମ୍ଭ କରୁ। ଓକେ, ଦେଖିବା ନେକ୍ସଟ। ରମ୍ବସ୍ ଆଉ ବର୍ଗଚିତ୍ର ଭିତରେ ସମ୍ପର୍କ ଆମେ ଜାଣିଗଲା। ବର୍ତ୍ତମାନ ଦେଖିବା ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର କ'ଣ ହେଉଛି ନା ବିପରୀତ ବାହୁ ସମାନ, ବିପରୀତ ବାହୁ ସମାନ, ବିପରୀତ ବାହୁ ସମାନ, ଏଇଟା ହେଉଛି ସାମାନ୍ତରିକ ଚିତ୍ର ତାକୁ କହୁଛି। ଏତିକି ପ୍ରପର୍ଟି। ଆଉ କ'ଣ ହୁଏ ନା ସାମାନ୍ତରିକ ଚିତ୍ରର ବିପରୀତ କୋଣ ଗୁଡ଼ାକ ସମାନ, ଦୁଇଟା ଆଡ଼ଜସେଣ୍ଟ ବା ପାଖାପାଖି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ଏ କୋଣ ସମ୍ବନ୍ଧୀୟ ତଥ୍ୟ ବର୍ତ୍ତମାନ ଆକ୍ଚୁଆଲି ତୁମର ରିକ୍ୱାର୍ଡ଼ ନାହିଁ, ଯେହେତୁ ପଢ଼ୁଛେ ସେଥିପାଇଁ ମୁଁ କହିଦେଉଛି। ଠିକ୍ ଅଛି। ତୁମେ କହିବ ସାର୍ ନହେଲେ ଆମକୁ ଟିକେ ଅଧିକା ହେଇଯିବ, ଯେହେତୁ ପଢ଼ୁଛେ ତ ଏ ବିଷୟରେ ମଧ୍ୟ ଜାଣି ରଖିବା ଉଚିତ। ଠିକ୍ ଅଛି। ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନ ସମାନ ଏବଂ ବିପରୀତ କୋଣ ମାନ ମଧ୍ୟ ସମାନ। ତା ଛଡ଼ା ଦୁଇଟା ପାଖାପାଖି କୋଣ, ଠିକ୍ ଅଛି ନା, ପାଖାପାଖି କୋଣ ଗୁଡ଼ିକର ସମଷ୍ଟି କେତେ ହେଉଛି ନା 180 ଡିଗ୍ରୀ ହୁଏ। ଏତିକି ଖାଲି ଜାଣିଥାଅ।
ସାମାନ୍ତରିକ ଚିତ୍ର ପଛରେ ଟ୍ରାପିଜିୟମ୍ ନ ପଢ଼ିକି ମୁଁ ସିଧା କହୁଛି ଆୟତ ଚିତ୍ର ପାଖକୁ ପଳେଇ ଆସ। ଆୟତ ଚିତ୍ରର ବିପରୀତ ବାହୁ ସମାନ ହୁଏ ଏବଂ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହୁଏ। ତା ମାନେ ଏଠି ମୁଁ କହିପାରିବି ସାମାନ୍ତରିକ ଚିତ୍ର କ୍ଷେତ୍ରରେ ମୁଁ ଗୋଟିଏ କଥା ଖାଲି କହିଛି ଯେ ବିପରୀତ ବାହୁ ଯଦି ସମାନ ତାହେଲେ ତାକୁ ଆମେ ସାମାନ୍ତରିକ ଚିତ୍ର ବୋଲି କହୁ। ଆୟତ ଚିତ୍ର ଯଦି ବିପରୀତ ବାହୁ ସମାନ, ତେଣୁ ତାକୁ ଆୟତ ଚିତ୍ର ବି ହେଉଛି ଗୋଟେ ଗୋଟେ ସାମାନ୍ତରିକ ଚିତ୍ର। କିନ୍ତୁ ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଆୟତ ଚିତ୍ର ନୁହନ୍ତି। ଆଉ ଥରେ, ପ୍ରତ୍ୟେକ ଆୟତ ଚିତ୍ର ଗୋଟିଏ ଗୋଟିଏ ସାମାନ୍ତରିକ ଚିତ୍ର, ମାତ୍ର ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଗୋଟିଏ ଗୋଟିଏ ଆୟତ ଚିତ୍ର ନୁହନ୍ତି। ଯେଉଁ ସାମାନ୍ତରିକ ଚିତ୍ରର ସମସ୍ତ କୋଣର ପରିମାଣ ସମାନ ବା 90 ଡିଗ୍ରୀ, ତାକୁ ଆମେ ଆୟତ ଚିତ୍ର ବୋଲି କହୁ। ଫିନିଶ, କ୍ଲିଅର। ଆହୁରି ପ୍ରପର୍ଟିଜ୍ ଅଛି ପିଲେ, ଆହୁରି କର୍ଣ୍ଣ ସମ୍ବନ୍ଧୀୟ ପ୍ରପର୍ଟିଜ୍ ଅଛି, ଠିକ୍ ଅଛି ନା? କର୍ଣ୍ଣ ଗୁଡ଼ିକ କେଉଁ ଭଳିଆ ଭାବରେ ସମଦ୍ୱିଖଣ୍ଡ କରିବେ କି ସମଦ୍ୱିଖଣ୍ଡ କରିବେ ନାହିଁ, ଯଦି ସମଦ୍ୱିଖଣ୍ଡ କରିବେ ସମକୋଣରେ ସମଦ୍ୱିଖଣ୍ଡ କରିବେ ନା ନାହିଁ, ସେ ରିଲେଟେଡ୍ ପ୍ରପର୍ଟିଜ୍ ବି ଅଛି। ଉପର କ୍ଲାସ୍କୁ ଯେତେବେଳେ ଧୀରେ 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 ଯିବା, ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରିଦେବା, ଠିକ୍ ଅଛି। ତାପରେ ଆସ ପିଲେ ଟ୍ରାପିଜିୟମ୍ ପାଖକୁ ପଳେଇ ଆସ। ଟ୍ରାପିଜିୟମ୍ର କ'ଣ ହେଉଛି ନା ବିପରୀତ ବାହୁ ମାନେ ଅସମାନ ବାହୁ ଦ୍ୱୟ, ଠିକ୍ ଅଛି ନା, ହେଉଛି ସମାନ୍ତର। ଆଉ ଏଇ ଯେଉଁ ବାହୁ ଦୁଇଟା ଇଏ ସମାନ ହେଇପାରନ୍ତି ବା ସମାନ ନ ହେଇପାରନ୍ତି, ସେମିତି ଆମେ କିଛି କହିପାରିବା ନାହିଁ, ଠିକ୍ ଅଛି ନା? କ୍ଲିୟର? ଓକେ। ତାପରେ ଆସ, ଉପରିସ୍ଥ ଚିତ୍ରମାନଙ୍କ ମଧ୍ୟରୁ କେଉଁ କେଉଁ ଚିତ୍ରରେ ସମସ୍ତ କୋଣ ସମାନ ତାକୁ ଦର୍ଶାଅ। ସବୁ କୋଣ ସମାନ। ପ୍ରଥମ କଥା ହେଉଛି ଏଇଠି ବର୍ଗ ଚିତ୍ରର ସବୁ କୋଣ ସମାନ ଆସିଛି, ଆୟତ ଚିତ୍ରର ସବୁ କୋଣ ସମାନ ଆସିଛି, ବାସ୍ ସରିଲା, that's all. ଆଉ କିଛି କରିବାର ନାହିଁ। ସାମାନ୍ତରିକ ଚିତ୍ରର କ'ଣ ହେଇଛି? ବିପରୀତ କୋଣ ସମାନ ହେଇଛି। ରମ୍ବସର କ'ଣ ହେଇଛି? ବିପରୀତ କୋଣ ସମାନ ହେଇଛି। ୟା କେସେସରେ ବର୍ତ୍ତମାନ ଏଠି ୟା ବିଷୟରେ ଆଲୋଚନା କରିବାଟା ଯୁକ୍ତିସମ୍ମତ ହେଉନାହିଁ। କାହିଁକି କୋଣ ସମ୍ବନ୍ଧୀୟ ନା ଏଠି ଆମେ କର୍ଣ୍ଣ ଅଙ୍କନ କରି ଏଠି ତୁମକୁ ବୁଝାଇ ଦେଇପାରେ। ତୁମେ ସମାନ୍ତର ସରଳରେଖା ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକ ପଢ଼ିନ, ଠିକ୍ ଅଛି ନା? ଯେତେବେଳେ ଅନୁରୂପ କୋଣ ଆଉ ହେଉଛି ଏକାନ୍ତର କୋଣ ବିଷୟରେ ଜାଣିଯିବ, ସେତେବେଳେ ଏ ଜିନିଷକୁ ଆମେ ପ୍ରୁଭ୍ କରିଦେଇ ପାରିବା, ଠିକ୍ ଅଛି? ଗଲା, ଠିକ୍ ଅଛି। EFGH ପିଲା ଦେଖିଦିଅ, EFGH କେଉଁଟା? ରମ୍ବସ କଥା କହୁଛି। କେଉଁ କୋଣମାନ ସମପରିମାଣ ବିଶିଷ୍ଟ ନା ବିପରୀତ କୋଣ ଗୁଡ଼ାକ ସମାନ ସମାନ ହେବ। ଇ ସହିତ କିଏ ଇକ୍ୱାଲ୍ ହେବ ପିଲେ? ନା ଜି ଇକ୍ୱାଲ୍ ହେବ। ଲେଖିଦେଇପାରିବ, ହଁ, ମୁଁ ଖାଲି କହିଦେଉଛି। ଇ ସହିତ କିଏ ଇକ୍ୱାଲ୍ ହେବ ପିଲେ? ନା ହେଉଛି E is equal to G। କ'ଣ? E is equal to G। ଆଉ କିଏ ହେବ ନା ଏଚ୍। କ'ଣ? ଏଚ୍ is equal to କ'ଣ? ଏଫ୍। ଠିକ୍ ଅଛି, ସରିଲା, ଫାର୍ଷ୍ଟ ପାର୍ଟ ସରିଲା। ତାପରେ କେଉଁ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ନା ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ। ବିପରୀତ ବାହୁ ବୋଇଲେ HE, look at, ଦେଖ କାହାକୁ, ଖ ଚିତ୍ରକୁ ଦେଖ, ରମ୍ବସକୁ ଦେଖ। HE is equal to GF ହେବ ଏବଂ HG ବାହୁ, HG ବୋଇଲେ ଉପର ବାହୁଟା is equal to EF ହେବ। ସରିଲା ନା? ଆଉ କିଛି କନଫ୍ୟୁଜନ୍ ଅଛି? କ୍ଲିୟର? ଓକେ। MJKL, MJKL କେଉଁଟା? ସାମାନ୍ତରିକ ଚିତ୍ର କଥା କହୁଛି, ରାଇଟ୍? ସାମାନ୍ତରିକ ଚିତ୍ର କଥା ସେ କହୁଛି। ସାମାନ୍ତରିକ ଚିତ୍ରର କେଉଁ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ନା ବିପରୀତ ବାହୁର ଦୈର୍ଘ୍ୟ ସମାନ। ଲେଖିଦେଇ ହେବ ପିଲେ। ବିପରୀତ ବାହୁ କିଏ କିଏ ନା MJ ବାହୁ ସହିତ କିଏ ସମାନ ହେବ ନା LK ବାହୁ ସମାନ ହେବ, ଠିକ୍ ଅଛି। ଏବଂ ML ବାହୁ ସହିତ କିଏ ହେବ ନା JK ବାହୁ ଇକ୍ୱାଲ୍ ହେବ। That's all, ଏତିକି କଥା ଥିଲା। କ୍ଲିୟର? କିଛି ଅବଜେକ୍ସନ୍ ନାହିଁ? ଚલો ଆଗକୁ ବଢ଼ିବା। ଓକେ ପିଲା, ଆଜି ପାଇଁ ଏତିକି, ଠିକ୍ ଅଛି। ଫାଇନାଲି ପିଲା ତୁମକୁ କହି ରଖେ, ଇ ଟ୍ୟୁସନ୍ ଏବେ ଆପ୍ଲିକେସନ୍ ହିସାବରେ ଗୁଗୁଲ୍ ପ୍ଲେ ଷ୍ଟୋରରେ ଉପଲବ୍ଧ। କେବଳ ତୁମର ମୋବାଇଲ୍ ନମ୍ବର, ନାମ ଆଉ କେଉଁ କ୍ଲାସ୍ରେ ପଢ଼ୁଛ, ତୁମେ ତ ସେଭେନ୍ଥରେ ପଢ଼ୁଛ ତ ସେଭେନ୍ଥ କ୍ଲାସ୍ ଦେଇ ତାକୁ ତୁମେ ଇନଷ୍ଟଲ୍ କରିନେଇପାର, ସୋ that କି ଗୋଟିଏ ଜାଗାରେ ସମସ୍ତ ଭିଡ଼ିଓ ଗୁଡ଼ିକ ତୁମେ ସେଇଠୁ ପାଇଯିବ, ତୁମକୁ ବାରମ୍ବାର ଏଡ଼େ ସେଡ଼େ ଖୋଜିବା ପାଇଁ ପଡ଼ିବନି। ଆଉ ଯଦି ପସିବୁଲ୍ ଏ ସୋସିଆଲ୍ ମିଡ଼ିଆରେ ମଧ୍ୟ ଆମକୁ ଫଲୋ କରିପାର। ବାକି ଫାଇନ୍ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ପିଲେ, ଯଦି ପସିବୁଲ୍ ନିଜ ସାଙ୍ଗସାଥି, ନିଜ ବଡ଼ ଭାଇ ଭଉଣୀ ଯଦି ଅଛନ୍ତି ତାଙ୍କ ସହିତ ମଧ୍ୟ ସେୟାର କର। ଏଇ ଭିଡ଼ିଓ ନୁହଁ, ଏଇ ରିଲେଟେଡ଼ ଭିଡ଼ିଓ କ୍ଲାସ୍ 9 ପାଇଁ ଅଛି, କ୍ଲାସ୍ 8 ପାଇଁ ଅଛି, କ୍ଲାସ୍ 10 ପାଇଁ ଅଛି, 4, 5, 6 ସମସ୍ତ କ୍ଲାସ୍ ପାଇଁ ଆମର ଅଛି। ତ ତୁମର ଯଦି କେହି ଭାଇ ଭଉଣୀ ଯଦି କେଉଁ ସ୍କୁଲରେ ପଢ଼ୁଥିବେ, ତୁମେ ତାଙ୍କୁ ମଧ୍ୟ ରେଫର୍ କରିପାରିବ ଯେ ଏମିତି ଗୋଟିଏ ଚ୍ୟାନେଲ୍ ଅଛି ଯେଉଁଠୁ ଆମେ ଟୋଟାଲ୍ ସବଜେକ୍ଟର ଭିଡ଼ିଓ ଲେକ୍ଚର ପାଇପାରୁଛୁ, ଠିକ୍ ଅଛି। Okay, thank you, thank you for the day, have a good day.